ଆମ୍ବ ଏମିତି ମଣିଷ ବି ଖାଇପାରିବେନି। ଏଇଟା ଗୋଟେ ଟାଇପ୍ର ମିଠା। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜି ଡେଲି ବ୍ଲଗ୍ରେ ମୋର କ'ଣ ଅଛି ଆଉ ମୁଁ କ'ଣ ଖାଇବା ଆଜି କରୁଛି ଆଉ ଡେଲି ରୁଟିନ୍ରେ ଆଜି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ଫାଷ୍ଟ ବ୍ଲଗ୍ଠୁ ମୋର ଠାକୁର ପୂଜା ଦେଖାଉଛି। ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ହେଇଯାଇଥିଲା, ଠାକୁରଙ୍କୁ ପୂଜା କରିଦେଇଥିଲୁ। ଫାଷ୍ଟ ଖାଇଥିଲି ମୁଁ ପଖାଳ ଖାଇଥିଲି ବୋଧେ, ପଖାଳ ସାଙ୍ଗରେ ଅଣ୍ଡା ଭଜା। ତ ମୁଁ ଭିଡ଼ିଓ ନେବାକୁ ଭୁଲି ଯାଇଥିଲି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେତେ ଜୋରେ ବର୍ଷା ଆସିଲାଣି ଆଉ ବର୍ଷା ହେଉଛି ବି ଏତେ ଜୋରେ ଯେ କେଉଁ ଭାବରେ ବର୍ଷା ହେଉଛି। ଏବେ ଏଇନା ଏତେ ଜୋରେ ଖରା ହେଉଥିଲା ଆଉ କେତେ ଜଲ୍ଦି ପୁରା ଜୋରେ ବର୍ଷା ହେଲାଣି। ଆଜି ଆମର ଗୋଟେ ହେଇଛି, ଏଇ ଗୋଲାପ ଫୁଲଟା ହେଇଛି। ଏଇଟା ନୂଆ ଗଛ ଆସିଥିଲା, ଏଇଟା ଗୋଟେ ଫୁଲ ଧରିଛି। ଆଉ ଗୋଟେ ସୁନ୍ଦର ଫୁଲ ଯେଉଁଟା ଜରବରା ଫୁଲ, ସେଇଟା ଏଇ ଗୋଟିକ। ଏବେ ବର୍ଷା ସିଜିନ୍ ଆସିଲା, ଆରାମସେ ସବୁ ଫୁଲ ହେବ। ଆଉ ଘରେ ଯେହେତୁ ମୁଁ ଏକୁଟିଆ, ଭିଡ଼ିଓ ନେବା ପାଇଁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, କାରଣ କେହି ବି ନାହାନ୍ତି। ଭାଇ ଭାଉଜ ଆଜି ସଣ୍ଡେ ଅଛି ଯେହେତୁ କୁଆଡ଼େ ଗୋଟେ ଯାଇଛନ୍ତି, ତାଙ୍କ ସାଙ୍ଗଙ୍କର କ'ଣ ଗୋଟେ ଫିଷ୍ଟ ଅଛି। ତ ବୈଷ୍ଣବୀ ଥିଲା ଆଗରୁ ମୋ ସାଙ୍ଗରେ ସାଙ୍ଗ ହେଇ ରହୁଥିଲା, ତ ତାର ବାହାଘର ହେଇଗଲାଣି, ସେ ଏବେ ତା ଶାଶୁ ଘରେ। ଆଉ ବାସ୍ ଖାଲି ଘରେ କ୍ୟାମେଲ, ଲିଓ ଆଉ ମୁଁ ଏକୁଟିଆ। ଲିଓ ବାବୁ ଆସି ବସିଗଲେଣି। ଲିଓ, ଲିଓ ନେ, ଲିଓ ନେ, ଲିଓ, ଲିଓ ଆମର ବର୍ଷା ଦେଖୁଛି। ଲିଓକୁ ବର୍ଷା ବହୁତ ପସନ୍ଦ, ସେ ତାର ଆସିଯିବ, ବସିବ, ବର୍ଷା ଦେଖିବ। ଚାଲନ୍ତୁ ସାଙ୍ଗମାନେ ଦେଖିବା, ଆଜି ମୁଁ ତ ବ୍ରେକଫାଷ୍ଟ ଖାଇ ଦେଇଥିଲି, ଲଞ୍ଚରେ ମୋ ପାଇଁ ମୁଁ କ'ଣ ବନଉଛି ଆଉ ଲଞ୍ଚରେ ଆଜି କ'ଣ ଅଛି ଖାଇବା। ଯେହେତୁ ଭାଇ ଭାଉଜ ନାହାନ୍ତି, ମୁଁ ଏକା, ତ ମୁଁ ଭାବିଛି ମୋ ପାଇଁ ମାଛ ତରକାରୀ ବନେଇଦେବି। ତ ଚାଲନ୍ତୁ ଦେଖିବା ଆଜି ମୁଁ ଖାଇବାରେ କ'ଣ କ'ଣ ବନଉଛି। ମୁଁ ଟିକେ ଆଳୁ ସିଝେଇ ଦେଇଛି, ମାଛ ତରକାରୀରେ ପକେଇବି, ଆଳୁଟା ବସେଇ ଦେଇଛି। ଆଉ ଏଇଠି ମୋ ପାଇଁ ମୁଁ ମାଛ କାଢ଼ି ଦେଇଛି, ଦୁଇଟା ମାଛ ଖାଇଦେବି। ଆଉ ୟାକୁ ଟିକେ ଭାଜିବା ପାଇଁ ମୁଁ କଡ଼େଇ ପଡ଼େଇ ସବୁ ରେଡ଼ି। ଗ୍ୟାସ୍ ଅନ୍ କରିଦିଏ। ତାପରେ ଏଇଠି ଟିକେ ମାଛରେ ଲୁଣ ହଳଦୀ ପକେଇଦେବି, ଲୁଣ ହଳଦୀ ପକେଇଦେବି। ସେପଟେ ଆଳୁଟା ବସେଇଛି, ଆଳୁଟା ସେ ହେଲା ଭିତରେ ମାଛଟା ଭାଜି ହେଇଯିବ। ମାଛଟା ଟିକେ ଗୋଳେଇଦେବା। ଏକୁଟିଆ ସାଙ୍ଗମାନେ ଜମାରୁ ବି, ମାନେ ଯେତେ ଫ୍ୟାମିଲି, ବଡ଼ ଫ୍ୟାମିଲିରେ ମୁଁ ଛୋଟବେଳୁ ରହିଆସିଛି, ତ ଏକୁଟିଆ ମୋତେ ଜମାରୁ ବି ଭଲ ଲାଗେନି। ଯେହେତୁ ଗୋଟେ ସାଙ୍ଗସାଥି ସାଙ୍ଗରେ ଥିବ, ସେଇଟା ହିଁ ଭଲ ଲାଗେ। ଏବେ ସୋରିଷ ତେଲ ପକେଇଦେବି। ପକେଇ ସାରିବା ପରେ ତାପରେ ମାଛଟା ଆଳୁଟା ହେଇଯିବ। ଆଳୁଟା ଏବେ ଚାରିଟା ସେରା ଅଲରେଡ଼ି ହେଇଯିବନି। ମାଛଟା ମୋତେ ଟିକେ କଡ଼ା ହିଁ ଭଲ ଲାଗେ, କାରଣ ଆଉ ଟିକେ ନରମ ଭଜା ସେଇଟା ମୋତେ ଜମାରୁ ବି ପସନ୍ଦ ନୁହଁ। କଡ଼ା ଭଜା ହିଁ ମୋତେ ଭଲ ଲାଗେ। ତ ମାଛ ହେବା ଭିତରେ ଆଳୁଟା ଲିଡ଼୍ଟା ଖୋଲିଯାଉ। ତା ଭିତରେ ମୁଁ ଦେଖୁଛି ଫ୍ରିଜ୍ରେ କ'ଣ ମିଠା ଅଛି। ମୋତେ ଜୋର ଭୋକ ଲାଗିଲାଣି। ମେଞ୍ଚେ ସାରା ମିଠା ଆସିଥିଲା ଥିଲା, ତ ମୁଁ ଖାଇନି ସକାଳୁ। ଯାଉଛି ଗୋଟେ କ'ଣ ଟିକେ ଦେଖିବି ଆଉ କ'ଣ ଅଛି ଖାଇବା। ମେଞ୍ଚେ ମିଠା ଆସିଥିଲା, ମୁଁ ତ ନଥିଲି, ମୁଁ ଘରକୁ ଯାଇଥିଲି। ଏଇଟା ଗୋଟେ ଟାଇପ୍ର ମିଠା, ଯେଉଁଟା ଗୋଟେ ଛେନା ଝିଲି ଟାଇପ୍ର। ଆଉ ଏଇଟା ପୁରା ଅଧା ବୋଧେ ଭାଇ ଖାଇସାରିଲେଣି, ସବୁ ମିଠା ଅଧା ଭାଇ ଖାଇସାରିଲେଣି। ଏଇଟା ଟିକେ ଘିଅ ବାଲା ଅଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଗୋଟେ ଖାଇବି ମୁଁ ଏବେ, ଭାତ ଖାଇବି, ମିଠା ସବୁ ରହିବ ମାନେ ସବୁ ଭାଇ ଆଉ ମୁଁ ଖାଇବି। ଭାଉଜ ଜମାରୁ ବି ଖାଆନ୍ତି ମିଠା। ଆଉ ଏଇଟା ଆନିଭର୍ସରୀ କେକ୍ ଥିଲା ଭାଇ ଭାଉଜଙ୍କର। ଏଇଟା ପୁରା ଚିଜ୍ କେକ୍, ମୁଁ ଜମାରୁ ବି ଖାଇନି। ସବୁ ଭାଇ ଖାଇଛନ୍ତି, ଭାଉଜ ଖାଇଛନ୍ତି, ମୋତେ ଜମା ଏଇଟା ଚିଜ୍ କେକ୍ ଭଲ ଲାଗେନି। ମାଛଟା ଏଇଠି ହେଇଗଲା। ତାପରେ ମୁଁ ଏବେ ଆଳୁଟା ଭଜା କରୁଛି। ଆଳୁଟା ଟିକେ କଡ଼ା ହେଇଗଲେ ମସଲାଟା ତାପରେ କଷିବି। ଆଉ ଟିକେ ଭାଜି ହେଇଯିବ, ତାପରେ ମସଲାଟା ଦେଇଦେବା। ଆଉ ଏଇଠି ଆମର କ୍ୟାମେଲ୍, କ୍ୟାମେଲ୍, ଏ କ୍ୟାମେଲ୍, ତୋ ନା କ୍ୟାମେଲ୍। ଚାଲୋ ଯା, ତତେ ମୁଁ ମିଠା ଦେଇନି। ନେ ଅନା। କୁଚି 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 କୁଚି, ମୋର କୁଚି ପୁଅଟା ତୁ, ତୁ କ୍ୟାମେଲ୍ ପୁଅଟା, ତୁ ଗେଲୁ ପୁଅଟା। ମସଲାଟା କଷି ହେଇଗଲା। ଯେହେତୁ ସୋରିଷ ମସଲାଟା ଏତେ ସମୟ କଷିବା କଥା ନୁହଁ, ବାସ୍ ପାଣି ଦେଇଦେବା। ବାସ୍, ମୁଁ ତ ଏକା ଖାଇବି, ଅଳ୍ପ ଟିକେ ପାଣି ଦେବା। ରାତି ପାଇଁ ମଟର ଭିଜେଇ ଦେଇଛି, ରାତିରେ ଟିକେ ମଟର ତରକାରୀ କରିବି। କ'ଣ ତମେ ଦୁଇ ଜଣ ଗେହ୍ଲା ହଉଛ? ବାପା ଲୋ, କ୍ୟାମେଲ୍, ତୁ ଲିଓ ଭାଇକୁ ଗେହ୍ଲା କରୁଛୁ? କେତେବେଳେ ମାଡ଼ଗୋଳ, କେତେବେଳେ ଗେହ୍ଲା। ଇଏ କ'ଣ? ଇଏ କ'ଣ? ଇଏ କିଏ? ମୋ ଗୋଡ଼ ଭିତରେ କିଏ ଗୋଟେ ଛିଡ଼ା ହେଲାଣି। କିଏ ଏ ପିଲାଟା? ମୁହଁ କାହିଁ ତାର? ମୁହଁ ଦେଖା। ଏଇଠି ମୁହଁ। ଆସ ଆସ ଆସ, ଦୁଇ ଜଣ ଯାକ ଆସ। ଆନିଭର୍ସରୀ ପାଇଁ ଏଇଟା ଲୋରି ମାମା ଆଉ ପ୍ରେମ ଭାଇ ପଠେଇଥିଲେ। ଏଇ ଫୁଲଟା ବଢ଼ିଆ ହେଇଛି। ତରକାରୀ ଫୁଟି ଆସିଲାଣି, ଆଉ ଅଧିକ ଟିକେ ଫୁଟେଇଲେ ପୁରା ଶୁଖିଲା ହେଇଯିବ। ଏବେ ମୁଁ ମାଛ ପକେଇଦେବି। ମାଛରେ ବି ଟିକେ ଝୋଳଟା ଯିବାର ଅଛି। ବାସ୍, ଏବେ ତରକାରୀ ପୁରା ରେଡ଼ି ହେଇଗଲା। ଭାତ, ତା ସହିତ ମାଛ ତରକାରୀ ଆଉ ଆମ୍ବ। ମୁଁ ଏକୁଟିଆ ଥିଲେ ଗୋଟେରୁ କି ଦୁଇଟା ଆଇଟମ୍ରୁ ମୁଁ ବେଶୀ କରେନି, କାରଣ ମୁଁ ତ ଏକା ଖାଇବି, ମେଞ୍ଚେ ସାରା ଆଇଟମ୍ କରି କ'ଣ କରିବି? ଆଉ ଏଇଠି ମୁଁ କ୍ୟାମେଲ୍ ବସିଛି, ଖାଇବା ମାଗୁଛି, ଭାରି ଦୁଷ୍ଟ। ତରକାରୀ ମୁଁ କଞ୍ଚା ଲଙ୍କା ଆଣିଛି କେତେଟା, ଚାରିଟା। ତରକାରୀ ଟିକେ କଞ୍ଚା ଲଙ୍କା ନ ଦଳିଲେ ମୋତେ ପୁରା ରାଗ ନହେଲେ ମୋତେ ପୁରା ଜମାରୁ ଭଲ ଲାଗେନି। ଏବେ ଆସିଲା ଅସଲ ଟେଷ୍ଟ। ଏକୁଟିଆ ଟିକେ ଟିଭି ଦେଖି ଦେଖି ନ ଖାଇଲେ ପୁରା ବୋରିଂ। ତ ମୁଁ ଏଇଟା ଗୋଟେ କ'ଣଟା ଗୋଟେ ନ୍ୟୁ ମୁଭି ଆସିଛି, ଦେଖିବି। ଆଉ ଏଇଠି କୁଙ୍କୁ ହେଉଛି। କ'ଣ କୁଙ୍କୁ? ହେଁ, କ'ଣ କୁଙ୍କୁ? କାଇଁ କୁଙ୍କୁ? ଆମ୍ବଟା ତାର ଆମ୍ବ ପ୍ରିୟ। ନେ ତୋର ଗୋଟେ ଆମ୍ବ। ତତେ ଡକ୍ଟର ମନା କରିଥିଲେ ଆମ୍ବ ଖାଇବାକୁ, ହଉ ତତେ ଗୋଟେ ଦେଇଦେଲି। କ୍ୟାମେଲ ବାବୁର ସ୍କିନ୍ ପ୍ରୋବ୍ଲେମ୍ ବାହାରିଛି। ଆମ୍ବ ଏମିତି ମଣିଷ ବି ଖାଇପାରିବେନି, ସବୁ ଖାଇସାରିଲେ। ସାଙ୍ଗମାନେ, ଆଜି ପାଇଁ ଲଙ୍ଗ୍ ଭିଡ଼ିଓଟା ମୋର ଏତିକି। ଆଜି ମୋର ଏତିକି ଥିଲା ରୁଟିନ୍। ଖାଇବା କଲି, ବନେଇଲି, ଖାଇଲି। ଏକୁଟିଆ ଜମା ବି ତ ଭଲ ଲାଗିବନି। ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you, thanks for watching.